Happy Diwali all friend, love you all, thank you so much ମୋ ଭିଡ଼ିଓ ଦେଖୁଥିବାରୁ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ପୁରୀ ଯିବାର ପ୍ଲାନ୍ ଅଛି, ଯେଉଁଟାକି ପୁରୀ ରାସ୍ତାରେ ଅଛୁ। ଆମ ଗାଡ଼ି ବି ଏଇଠି ଅଛି ଆଉ ଏଇ ହୋଟେଲରେ ଆମେ ଟିକେ ଜଳଖିଆ କରୁଛୁ। ମର୍ଣ୍ଣିଂ ଟାଇମ୍ ତ ଜଳଖିଆ କରୁଛୁ। ଜଳଖିଆ କରିସାରିକି ପୁଣି ଥରେ ବାହାରି ପଡ଼ିବୁ ପୁରୀ ପାଇଁ। ଫାର୍ଷ୍ଟ କୋଣାର୍କ ଯିବୁ, କୋଣାର୍କର ବୁଲିକି ଚନ୍ଦ୍ରଭାଗା ବୁଲିକି ତାପରେ ପୁରୀ ଯିବୁ, କାରଣ ବହୁତ ସାରା ପିଲା ଅଛନ୍ତି ଆଜି, ମୋ ଫ୍ରେଣ୍ଡ ମାନେ ଅଛନ୍ତି, ତ ସେମାନଙ୍କ ସହିତ ଆଜି ପ୍ଲାନ୍ ଟିକେ ଅଛି ବୁଲିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା, ପୁରୀ ଦର୍ଶନ କରିବା। ଏବେ ଆମେ କୋଣାର୍କ ରାସ୍ତାରେ ଏବେ ପଶିଲୁ, କୋଣାର୍କ ଯିବୁ। କୋଣାର୍କରେ ଟିକେ ବୁଲାବୁଲି। ଯେତେବେଳେ ବି ଫ୍ରେଣ୍ଡମାନଙ୍କ ସହିତ ବୁଲାବୁଲି ପ୍ଲାନିଂ ହୁଏ ନା, ଅସମ ଲାଗେ ବୁଲିବା ପାଇଁ। ଟାଇମ୍ ତ ବହୁତ ନିଅନ୍ତି, ଲେକିନ୍ ବହୁତ ବଢ଼ିଆ ଲାଗେ। ଫାଇନାଲି ମୁଁ ଯେମିତି କହିଥିଲି ଆପଣଙ୍କୁ କୋଣାର୍କ ପହଞ୍ଚିବା ପାଇଁ, କୋଣାର୍କ ପହଞ୍ଚିଗଲୁଣୁ। କୋଣାର୍କରୁ ଗାଡ଼ିରୁ ଓହ୍ଲାଉଛନ୍ତି ସାଙ୍ଗମାନେ। ତ ଏବେ କୋଣାର୍କ ଯିବୁ। କୋଣାର୍କ ଆସିଲା ପରେ ଆପଣଙ୍କୁ ପୁରୀ ଦେଖେଇବି। ପୁରୀ ଯିବି। ପୁରୀ ବହୁତ ଦିନ ହେଲାଣି ଯିବା ଯାହା ହେଇନି, ତ ପୁରୀ ଆଜି ଯିବା, ଯେଉଁଟାକି ମୋ ସାଙ୍ଗମାନଙ୍କୁ ଆଉ ଟିକେ ପରେ ମିଟ୍ କରେଇବି। ଏବେ ମିଟ୍ କରେଇନି, ଗାଡ଼ିରେ ମସ୍ତି ଚାଲିଥିଲା ତ ମିଟ୍ କରେଇନି। ଆଉ ଟିକେ ପରେ ମିଟ୍ କରେଇବି ଗଲାବେଳେ। ଚାଲନ୍ତୁ ଦେଖିବା। ହାର୍ଡ଼ ହେଇଯାଉଛି ବୋଧେ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି କୋଣାର୍କ ପହଞ୍ଚିଗଲି। କୋଣାର୍କରେ ଆପଣଙ୍କର ମନ୍ଦିର ଦେଖୁଛନ୍ତି, ଅସମ ଲାଗୁଛି ଯାହା। ବହୁତ ଚେଞ୍ଜ ହେଇଯାଇଛି ଏବେ, ବହୁତ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆଗରୁ ଅଲଗା ରାସ୍ତା ଥିଲା, ତ ଏବେ ଅଲଗା ରାସ୍ତା ଅଛି, ତ ଚେଞ୍ଜ ହେଇଯାଇଛି। ତ ଏବେ ଟିକେ ଦେଖନ୍ତୁ, ବଢ଼ିଆ ପ୍ଲେସ୍ ହେଇଯାଇଛି, ବଢ଼ିଆ ଜାଗା ହେଇଯାଇଛି। ଏଇମାନେ ମୋ ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡ ମାନେ ଆସିଛନ୍ତି ବୁଲିବାକୁ। ହାଏ, ହ୍ୟାଲୋ, ହାଏ, କ'ଣ ହେଲା, କୁଆଡ଼େ? Okay bye. ହଉ ଚାଲନ୍ତୁ ଆମେ ଯିବା ବୁଲିବା। ସେମାନେ ଯାଉଛନ୍ତି ଏବେ କିଛି କିଣାକିଣି କରିବା ପାଇଁ, ତ ଆମେ ଏବେ ଯାଉଛୁ ଭିତରକୁ। ମୁଁ ଟିକେ ପ୍ଲେସ୍ ଦେଖେଇ ଦିଏ ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ମୁଁ ବି ବହୁତ ଦିନ ହେଲା ଦେଖିନଥିଲି, ତ ମୁଁ ବି ଦେଖିଦିଏ। ମଙ୍କି କିଙ୍ଗ, ବହୁତ ଦିନ ପରେ ମଙ୍କିର ଦର୍ଶନ ହେଇଛି। ଏବେ ଦେଖନ୍ତୁ କେତେ ଜୁମ୍ କରିକି ଦେଖୁଛି, କେତେ ବଢ଼ିଆ ଲାଗୁଛି ମନ୍ଦିର, ଅସମ ଫିଲିଂ। କାରଣ ବହୁତ ଦିନ ପରେ ମାନେ ଆସିଛି, ବହୁତ ଦିନ ପରେ ଆସିଛି। ଆଉ ଏଇଟା ହେଉଛି ନ୍ୟୁ କ'ଣ ଖୋଲିଛି, ମୁଁ ଯାଇନି ଭିତରକୁ, ଦେଖିବା ଯାଇକି ଭିତରକୁ। ଭିତରେ ବି ବହୁତ ବଢ଼ିଆ ଦେଇଛି। ଏଇଟା ତ ବାହାରେ ବି ଅଛି, କିନ୍ତୁ ଭଲ ଲାଗୁଛି। ଯଦି କିଛି ଆକ୍ଟିଂ କରିଛନ୍ତି ତ ସେମାନେ ମନା କରୁଛନ୍ତି, ତ ମୁଁ ଯାଉଛି ବାହାରକୁ। ଯେଉଁଟାକି ଏଇଟା ଫାଷ୍ଟ ସେପଟ ଲାଇନ୍ରେ ଦୋକାନ ବହୁତ ସାରା ବସୁଥିଲା, ମୁଁ ଛୋଟବେଳେ ଆସିଥିଲି, ତ ଏବେ ଟୋଟାଲି ନାହିଁ। ଏବେ ଏପଟ ସାଇଡ଼୍ରେ ରଖିଛନ୍ତି, ଯେଉଁଟାକି ବହୁତ କମ୍ ଦୋକାନ ଅଛି ଆଉ ବହୁତ ସାଜସଜ୍ଜା କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ଅସମ ଲାଗୁଛି। କିନ୍ତୁ ଆଗ ଭଳିଆ ଆଉ ଗହଳି ନାହିଁ। ଫାଷ୍ଟ ତ କରୋନା ପାଇଁ ଟିକେ ଗହଳି ନାହିଁ। ସେକେଣ୍ଡରେ ଆମର ଯେଉଁଟାକି ଦୋକାନ ବହୁତ ସାରା ରୁହେ, ଦୋକାନ ବି ନାହିଁ, କମ୍ ଦୋକାନ ଅଛି। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିକି ନେକ୍ସଟ ଆଉ ଟିକେ ଭିଡ଼ିଓ ବନେଇବା। ଏବେ ତ କମ୍ ଭିଡ଼ିଓ।
କୋଲା ଖାଇବାର ବି ମଜା ଟିକେ ଅଲଗା, ଅସମ୍ ଫିଲିଂ ଲାଗେ। ମାନେ ଛୋଟ ପିଲା ଭଳିଆ, ଛୋଟ ପିଲା ଭଳିଆ ଟାଇମ୍କୁ ଆମେ ଚାଲିଯାଉ ଖାଇଲା ଟାଇମ୍ରେ। ତ ଆଜି ଏବେ ମୁଁ କୋଲା ଅର୍ଡ଼ର କରୁଛି। ତ କୋଲା ମୋ ତରଫରୁ। ବାହାର ମସ୍ତି ସରିଲା, ଏବେ ଟିକେଟ୍ ନେବା। ଟିକେଟ୍ ନେଇକି ଭିତରେ ଟିକେ ମସ୍ତି କରିବା, ଭିଡ଼ିଓ ଫିଡ଼ିଓ ବନେଇବା, ଯେଉଁଟାକି ଭିତରକୁ ବି ଆସିଗଲି। ଏବେ ଭିତରର ଟିକେ ଦୃଶ୍ୟ ଦେଖିବା। ବହୁତ ସାରା ଚେଞ୍ଜେସ୍ ଅଛି, ଏବେ ବହୁତ ଭଲ ଲାଗୁଛି। ସେମ୍ ଟାଇପ୍ର କୋଣାର୍କ ତ ମୁଁ କମ୍ ହିଁ ଆସେ, ପୁରୀ ବହୁତ ଟାଇମ୍ ଆସିଛି ମୁଁ। ପୁରୀର ବହୁତ ସାରା ମୋର ୟାଦ ଅଛି। ଫ୍ରେଣ୍ଡସ୍ ମାନେ ମୋର ମଝିରେ ବହୁତ ସାରା ଫ୍ରେଣ୍ଡ ହେଇଯାଇଥିଲେ ପୁରୀରେ। ତ ପୁରୀ ମୋର ସେକେଣ୍ଡ ଘର ଥିଲା କହିଲେ ଚଳେ। ମୁଁ ବହୁତ ଥର ପୁରୀ ଆସିଛି, ମାନେ ମନ୍ଦିର ଯାଇନି ଆଉ କି ବିଚ୍ ପାଖକୁ ଏତେ ଯାଇନି, କିନ୍ତୁ ପୁରୀ ମୁଁ ବହୁତ ଥର ଯାଇଛି, ଅନେକ ଥର ଯାଇଛି।
କୋଣାର୍କ ବୁଲା ସରିଲା, ଏବେ ପୁରୀ ଯିବୁ, ପୁରୀରେ ବୁଲିବୁ। ଚନ୍ଦ୍ରଭାଗା ବି ଯିବାର ଅଛି, ସେଇଠି ବି ଟିକେ ବୁଲାବୁଲି କରିବୁ। ତାପରେ ଯାଇକି ଯିବା ପୁରୀ। ପୁରୀରେ ଆଜି ଗାଧେଇବାର ଅଛି। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖିବା। ଏ କୋଣାର୍କ ସିନା ଆସିଲି, ପୁରା ବୁଲି ପାରିଲିନି। ଫାଇନାଲି ଏବେ ଖତମ ହେଲା ବୁଲା, ଆମେ ଯାଉଛୁ ଏବେ ରିଟର୍ନ ଚନ୍ଦ୍ରଭାଗା।
ଯେମିତିକି କହୁଥିଲି, ମୋର ସେକେଣ୍ଡ ଘର ହେଇଯାଇଥିଲା ପୁରୀ। ତ ମୁଁ ପୁରୀ ଏବେ ଯାଉଛି। ବହୁତ ମାନେ ବହୁତ ସାରା ଫ୍ରେଣ୍ଡ ଏବେ ବି ଅଛନ୍ତି, କିନ୍ତୁ ସେମାନେ ଟିକେ ବିଜି ହେଇଯାଇଛନ୍ତି। ମୁଁ ମୋର ଫ୍ରି ରହୁଛି ଟିକେ, ସେମାନେ ଟିକେ ବିଜି ହେଇଯାଇଛନ୍ତି କାହାର ଜବ୍ରେ କ'ଣ ଇଏ। ସେତେବେଳେ ବହୁତ ମସ୍ତି ମଜା କରୁଥିଲୁ। ବହୁତ ଅସମ୍ ଫ୍ରେଣ୍ଡ ମୋର, ଯେଉଁଟାକି ଟ୍ରାଏ କରିବ ତାଙ୍କୁ ବି ଟିକେ ଭେଟିବା ପାଇଁ, ଦେଖା କରିବା ପାଇଁ। ସମସ୍ତେ ଜବ୍ରେ ଥିବେ I think. ଏମିତି ବିଚ୍ ସାଇଡ଼୍ରେ ଗଲାବେଳକୁ ଯେଉଁ ଫିଲ୍ ଲାଗେ, ଯେଉଁ ମଜା ଲାଗେ, ସେଇଟା ବୟାନ କରିହେବନି, କହିହେବନି କେମିତି ଲାଗୁଛି, କାରଣ ବହୁତ ବଢ଼ିଆ ଲାଗେ। କାଶ ଲାଗେ ଯେତେବେଳେ ମୁଡ଼୍ ଅଫ୍ ହେଇଥିବ, କିଛି ହେଇଥିବ, ଯାଇକି ସେଇଠି ବସିଥିବ, ଅସମ୍ ଫିଲ୍ ଲାଗିବ। ମାନେ କାହାକୁ କିଛି କହିବାର ନାହିଁ, ଢେଉ ଆସିଥିବ, ଆପଣ ଦେଖୁଥିବେ, ମଜା, ସେଇଟାର ମଜା ଅଲଗା। ଆମେ ଫାଇନାଲି ପୁରୀ ପାଖାପାଖି ପହଞ୍ଚି ଆସିଲୁଣୁ। ବହୁତ ବଢ଼ିଆ। ମୁଁ ଯେତେବେଳେ ବି ବାଇକ୍ରେ ଯାଏ ୟା କାର୍ରେ ଯାଏ, ଏଇ ଜାଗାକୁ ନା ଏଇ ବ୍ରିଜ୍କୁ ମୁଁ ଦେଖେ ଆଉ ବହୁତ ବଢ଼ିଆ ଲାଗେ। ଏଇ ପାଖରେ ଗୋଟେ ଘର ଥାନ୍ତା, ମଜା ଲାଗନ୍ତା। ମାନେ ମୋତେ ତ ଫାଷ୍ଟରୁ ଏମିତି ଇଚ୍ଛା ହୁଏ ମାନେ ସମୁଦ୍ର କୂଳେ।
ଏଇଠି ଆମର ଖାଇବାର ଅଛି, ଏଇ ଜାଗାରେ ଭୋଜନାଳୟ ବୈଷ୍ଣବୀ। ତ ଏଇଠି ଖାଇକି ପୁଣି ଥରେ ପୁରୀ ଯିବୁ, ଲେଟ୍ ହେଲାଣି। ଭୋକ ସାଂଘାତିକ ଜୋରସେ ଲାଗୁଛି। ଖାଇବା ଖାଇସାରିକି ବାହାରିବା, ଯିବା। ମଉସା ଡାକୁଛନ୍ତି ଖାଇବାକୁ, ଆଉ ଆସନ୍ତୁ ଆପଣମାନେ ବି ଖାଇବେ। ଖାଇବା ଏଥର, ଭୋକ ଲାଗିଲାଣି, ଚାଲ ଭିତରକୁ ଯିବା।
ସମସ୍ତେ ତ ବସି ପରିଲେଣି ଖାଇବା ପାଇଁ, ବଟ୍ ମୁଁ ଟିକେ ବୁଲୁଛି। କୁକୁର ବହୁତ ଭୋକୁଛି ଏଇଠି, କୁକୁର ଭୋକୁଛି।
ଏଇଠି ଖାଇବା ହେଉଛି, କିନ୍ତୁ ଜାଗା ଟିକେ ଭଲ ଅଛି, ବଢ଼ିଆ ଦେଖାହେଉଛି ପ୍ଲେସ୍। ତ ଟିକେ ମୁଁ ଭିତରକୁ ଯାଉଛି ଗଛ ଫଛ ଦେଖିବା ପାଇଁ। ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ। ଓକେ, ଯିବା ଏଥର ଖାଇବା। ସମସ୍ତେ ବସିଲେଣି, ମୁଁ ବି ବସିବି, ଭୋକ ବି ଲାଗିଲାଣି। ଚାଲ କ'ଣ ଖାଇବା ଆଜି, ଖାଇବା ପ୍ଲାନ୍ କ'ଣ ଦେଖିବା।
ତାରି ହାତ ପତକା ଯାଇଛି। ଛତୁ ଭଲ ଅଛି। ଦହି ବାଇଗଣ। ତୁ ଖାଲି ଡାଲମା ଭାତ, ପାମ୍ପଡ଼ ଖା।
ଖାଇବା ତ ବହୁତ ବଢ଼ିଆ ହେଇଥିଲା। ସାଧା ସାଧାରେ ଖାଇବା ଆଜି ହେଇଛି, କାରଣ ପୁରୀ ଦର୍ଶନ କରିବୁ ତ ଆଜି ସାଧାରେ ହିଁ ଆଜି ଆମର ଦିନ ଯିବ। ବୁଲାବୁଲି ଚାଲିଛି ଆହୁରି।
ପୁରୀ ବିଚ୍ ପାଖରେ ଆସିକି ପହଞ୍ଚିଗଲୁଣୁ। ପିଲାମାନେ ବି ଆମର ରେଡ଼ି ହେଇଗଲେଣି ଚଷମା ପିନ୍ଧିକି।
ଫାଇନାଲି ଏବେ ମୁଁ ବିଚ୍ରେ ଆସିକି ପହଞ୍ଚିଗଲିଣି। ବିଚ୍ରେ ଆସିକି ପହଞ୍ଚି ଯେଉଁଟାକି ଗାଧୁଆ ଗାଧି ଚାଲିବ, ଏବେ ଷ୍ଟାର୍ଟ ହେବ। ପୁରା ଅସମ ଫିଲିଂ। ବହୁତ ବର୍ଷ ହେଲାଣି ମୁଁ ସମୁଦ୍ରରେ ଗାଧେଇ ନଥିଲି, ଯେଉଁଟାକି ଆଜି ଗାଧେଇବାର ଅଛି। ମୋ ସାଙ୍ଗମାନେ ଅଛନ୍ତି, ସବୁ ସାଙ୍ଗମାନେ ବି କିଛି ଗାଧେଇବେ, କିଛି ଗାଧେଇବେନି। ତ ମୋର ଭାଇ ଗାଧେଇବାର ଅଛି। ହାଫ୍ ପ୍ୟାଣ୍ଟ अपना टाइम आएगा। ତ ଲଭ୍ you friends all. ଗାଧେଇବାରେ ଏବେ ଡିଷ୍ଟର୍ବ ହେବାକୁ ମୁଁ ଚାହୁଁନି, ତ ଭିଡ଼ିଓ ଟିକେ ବନ୍ଦ କରିଦେବା କିଛି ସମୟ ପରେ, ଆପଣଙ୍କୁ ଦେଖେଇ ସାରିଲା ପରେ।
ଗାଧୁଆ ତ ସରିଗଲା, ବହୁତ ଟାଇମ୍ ଗାଧେଇଲୁ, ବହୁତ ମସ୍ତି ହେଲା, ଅସମ ମସ୍ତି ହେଲା। ଏବେ ଯାଉଛୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଇଏ ପଛ ବାଟ ନା କଣ?
ନାଇଁ, ଆଗ ବାଟ।
ଇଏ ଆଗ ବାଟ।
ମନ ପୁରା ଗଦଗଦ ହେଇଯାଉଛି। ଦର୍ଶନ କରିବୁ ଏବେ ଯାଇକି ମନ୍ଦିର, ଯେଉଁଟାକି ମୁଁ ଏବେ ମୋର ସ୍କ୍ରିନସଟ୍ ବଗେରା ନେଇଯାଇଛି।
ଫାଇନାଲି ଭଗବାନଙ୍କ ଦର୍ଶନ ହେଇଗଲା। ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ କେବେ ଏତେ ଫାଙ୍କାରେ ମୁଁ ଭଗବାନଙ୍କୁ ଦେଖିଛି, ଜଗନ୍ନାଥଙ୍କୁ ମୁଁ ଏତେ ଫ୍ରିରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍। ନହେଲେ ସବୁବେଳେ ଯେତେବେଳେ ବି ଆସେ, ମୁଁ ସକାଳେ ଆସେ, ସନ୍ଧ୍ୟାବେଳେ ଆସେ, ଯେଉଁ ଟାଇମ୍ରେ ବି ଆସିଲେ ମାନେ ଏତେ ଗହଳି ଥାଏ, ମାନେ ଯିବା ଆସିବା ପାଇଁ ବି ଜାଗା ନଥାଏ, ଦେଖା ବି ଭଲରେ ହୁଅନ୍ତିନି, ଗଡ଼ଙ୍କର ଦର୍ଶନ ଜମାରୁ ହୁଏନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି ପୁରା ପୁରା ଭଲସେ ଦର୍ଶନ ହେଇଛି, କିଏ ବି ଲୋକ ନଥିଲେ। କାରଣ ହେଲା ବହୁତ ଚେକିଂ ଚାଲିଛି କରୋନା ପାଇଁ। ଡବଲ୍ ଡୋଜ୍ ଯିଏ ନେଇଛି ତାଙ୍କୁ ହିଁ ଆଲାଉ ଅଛି, ନହେଲେ ଆଲାଉ ନାହିଁ। ଫାର୍ଷ୍ଟ ତ ମୁଁ କ'ଣ କରିଥିଲି ନା ସ୍କ୍ରିନସଟ୍ ନେଇକି ଯାଇଥିଲି ହେରି, କିନ୍ତୁ ମୋତେ ପୁଣି ଥରେ ଆଉ ଥରେ ରିଟର୍ଣ୍ଣ କରିବାକୁ ପଡ଼ିଲା। ରିଟର୍ଣ୍ଣ କରିକି ମୋର OTP ଦେଇକି ପୁଣି ଥରେ ଆଉ ଗୋଟେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିଲା। ବାହାର କଲା ପରେ ମୁଁ ଏଣ୍ଟ୍ରି କଲି। ମୋର କେତେଟା first, second, third, fourth, I think fifth, ପାଞ୍ଚଟା ଜାଗାରେ ଚେକିଂ ଚାଲିଲା ହେଲା। ଚେକିଂ ହେଲା ପରେ ଯାଇକି ମୁଁ ଯାଇକି ଗଡ଼ଙ୍କ ପାଖକୁ ପହଞ୍ଚିଲି ମନ୍ଦିର। ଆଉ ଏତେ ଭଲସେ ମୁଁ ଦର୍ଶନ କରିଛି ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ ସେକେଣ୍ଡ ଟାଇମ୍ ନେଇଛନ୍ତି ତ ଆପଣ ଆସନ୍ତୁ, ଆସିକି ଦର୍ଶନ କରନ୍ତୁ। ଆଉ ଏଇ ମୋମେଣ୍ଟ ନା ଆଉ କେବେ ପାଇବେନି, କାରଣ ଏଇଟା ଆପଣଙ୍କର ବହୁତ ଫାଙ୍କାରେ ଗଡ଼କୁ ଦେଖିପାରିବେ, ଲୋକ କିଏ ବି ନାହାନ୍ତି, ଆରାମସେ ଦେଖିକି ଯାଇପାରିବେ। ଆପଣ ଆସନ୍ତୁ, ଆସିକି ଦର୍ଶନ କରିକି ଯାଆନ୍ତୁ। ମୋର ତ ସନ୍ଧ୍ୟା ହେଇଗଲା, ବଟ୍ ବହୁତ ଭଲରେ ଦର୍ଶନ ହେଇଛି। ଆଉ ମୋବାଇଲ ତ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି ସେମିତିରେ ବି। ଆଉ thank ଗଡ଼୍, ଭଗବାନଙ୍କ ଆଶୀର୍ବାଦ ଥିଲା, ମୁଁ ଏପର୍ଯ୍ୟନ୍ତ ଆସିଲି, ଆସିକି ଦର୍ଶନ କରିଲି, ଦର୍ଶନ କରିକି ଯାଉଛି ଏବେ ରିଟର୍ଣ୍ଣ କାର୍କୁ ଯିବୁ। କାର୍କୁ ଯାଇସାରିଲା ପରେ ଫାଇନାଲି ଘରକୁ କ'ଣ ଖାଇବାର ଅଛି I think, ଆଗରେ ଖାଇବୁ, ତାପରେ ଫାଇନାଲି ଫ୍ରେଣ୍ଡଙ୍କ ମାନଙ୍କ ସହିତ ଘରକୁ। ଆଉ ମୁଁ ଫାଇନାଲି ଏତେ ସାରା ହେଲା ପରେ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ପାଖରେ ବସିଲା ପରେ ମେ ବି ଭିଡ଼ିଓ କରି ନପାରେ, କାରଣ ଚାର୍ଜ ମୋର ବହୁତ ଖତମ ହେଇଗଲାଣି। ଆଉ 5 ୟା 6% ଅଛି, ଯେଉଁଟାକି ଅଲମୋଷ୍ଟ ଖତମ ହେଇଗଲାଣି, ଯେଉଁଟାକି ବନ୍ଦ ହେଇଯିବ କହିଲେ ଚଳେ। ତ ଫାଇନାଲି ତ ମନ୍ଦିରରୁ ଆସିଲୁଣୁ, ମନ୍ଦିର ଦର୍ଶନ ବି ହେଇଗଲା। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାର ଥିଲା, ଯେଉଁଟାକି ଭଗବାନଙ୍କୁ ଦର୍ଶନ କରୁଛି, କାରଣ ମୋବାଇଲ ଆଲାଉ ନାହିଁ। ନହେଲେ ମୋର ବହୁତ ଇଚ୍ଛା ଅଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମାନେ ଆପଣମାନେ ତ ବି ଦର୍ଶନ କରିଛନ୍ତି। ଏଇଟା କ'ଣ କହୁଛି? ଏଇଟା ମୁଁ ଏଡ଼ିଟ୍ କରିଦେବି। ହେଲା।